ଧନୁରାଶି, 2018ରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। 2018 ଆପଣଙ୍କ ପାଇଁ ବହୁତ ଖୁସି ଦେଉ, ଆପଣଙ୍କର ଯାତ୍ରା ସଫଳ ହେଉ, ଆପଣଙ୍କ ପାରିବାରିକ ଲାଇଫରେ ବହୁତ ଖୁସି ଆଣୁ, ଲାଇଫର ଅନେକ ୱିଶ୍ ଆପଣଙ୍କର ପୂରଣ ହେଉ। 2018 ଆପଣଙ୍କ ପାଇଁ ଖୁବ୍ ମଙ୍ଗଳମୟ ହେଉ। ଧନୁରାଶି, ବର୍ଷର ଆରମ୍ଭରୁ ଆପଣଙ୍କର ଏକାଦଶରେ ବୃହସ୍ପତି ଆଉ ମଙ୍ଗଳ ଅଛନ୍ତି। ଏ ଆପଣଙ୍କୁ ବିଭିନ୍ନ ଲୋକ ସମ୍ପର୍କର ପରିବର୍ତ୍ତନ ହେବ, ବିଭିନ୍ନ ଦିଗରୁ ଲାଭ ଆପଣଙ୍କୁ ପ୍ରାପ୍ତି ହେବ, ଆପଣଙ୍କର ବିଭିନ୍ନ ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ମିଳିବ। ବହୁତ ପ୍ରକାର ଆପଣଙ୍କୁ ସୁଯୋଗର ସବୁ ସ୍ରୋତ ଆପଣଙ୍କ ପାଖକୁ ଆସିଯିବ। କିନ୍ତୁ ଆପଣଙ୍କ ଗୃହରେ ଶନି ଭଗବାନ ଅଛନ୍ତି। ଆପଣ ଶନି ଯେଉଁମାନେ ଅନିଷ୍ଟି ଥାଆନ୍ତି, ବହୁତ ଭଲ କର୍ମ କରନ୍ତି, ଅନିଷ୍ଟ କରନ୍ତି ନାହିଁ ଅନ୍ୟମାନଙ୍କର, ସେମାନଙ୍କୁ ବହୁତ ପୁରସ୍କାର ଦେଇଥାନ୍ତି। ଆପଣ ରଙ୍ଗ କାମ କରନ୍ତୁ ନାହିଁ। ଶନି ଭଗବାନ ଅଛନ୍ତି, ଶନି ସାଢ଼େ ସାତି ବି ଚାଲିଛି, ଆଉ ଡରନ୍ତୁ ନାହିଁ। ଶନି ଶିକ୍ଷା ଦିଅନ୍ତି। ଶନି ତାଙ୍କର ଗୁରୁଙ୍କ ଘରେ ଅଛନ୍ତି, ଶିକ୍ଷା ପାଇବା ପାଇଁକି ଗୁରୁଙ୍କ ପାଖକୁ ଆସିଛନ୍ତି। ଏଣୁ ଆପଣ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଆପଣ ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁଙ୍କୁ କିଛି ଉପହାର ଦିଅନ୍ତୁ। ବୃହସ୍ପତିଙ୍କର ଏନର୍ଜି ପାଇବା ପାଇଁକି ପାଞ୍ଚମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଗୁରୁବାର ଦିନ ଆପଣ କୌଣସି ଅନ୍ୟାୟ କାମ କରନ୍ତୁ ନାହିଁ। ଶନି ଭଗବାନଙ୍କର ଆପଣ ବିଗ୍ରହରେ ଶନିବାର ଦିନ ତେଲ ଢାଳନ୍ତୁ, ତାଙ୍କ ପାଦ ତଳର ତେଲକୁ ମଥାରେ ଲଗାନ୍ତୁ। ଆପଣ ପାଞ୍ଚମୁଖୀର ରୁଦ୍ରାକ୍ଷ, ସାତମୁଖୀର ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଆପଣଙ୍କର ରେଗୁଲାର ଆପଣ ଶନି ଭଗବାନଙ୍କର ସୂର୍ଯ୍ୟ ଅସ୍ତ ପରେ ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ। କେଶର ଆପଣ ବ୍ୟବହାର କରନ୍ତୁ। କେଶର, ହଳଦୀ ଏସବୁ ନାଭିରେ ଆପଣ ଲଗାନ୍ତୁ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଆପଣଙ୍କର ଅନେକ ବାଧା ଦୂର ହେବ। ଯେତେବେଳେ ବୃହସ୍ପତି ଦ୍ୱାଦଶକୁ ଆସୁଛନ୍ତି ସେପ୍ଟେମ୍ବର ପରେ, ଅନେକ ଖର୍ଚ୍ଚ, ଅନନେସେସରି ଖର୍ଚ୍ଚ ଏଇସବୁ ଯିବ। ଇଲେକ୍ଟ୍ରୋନିକ୍ସ, ମଙ୍ଗଳ ଦ୍ୱାଦଶକୁ ଆସିଲେ ଗାଡ଼ି ଆପଣଙ୍କର ଆକ୍ସିଡେଣ୍ଟ ହେବା ଏସବୁର, ଏମିତି ବି ଆପଣଙ୍କର ଆକ୍ସିଡେଣ୍ଟ ପ୍ରୋ ଅଛି। ଏଣୁ ଆପଣ ଆକ୍ସିଡେଣ୍ଟ ଅଧିକ ହେବାର ସମ୍ଭାବନା, ଗାଡ଼ି ଲସ୍ ହେବାର ସମ୍ଭାବନା ଅଧିକ ଅଛି। ଏଣୁ ଗାଡ଼ିକୁ ଆପଣ ଧୀରେ ଭାବେ ଠିକ୍ ଭାବରେ ଚଲାନ୍ତୁ। ଚଲେଇଲା ବେଳେ ଯେତେବେଳେ ଗାଡ଼ିରେ ବସୁଛନ୍ତି, ତିନିଥର ଦୁର୍ଗା ମାଆଙ୍କ ନାମ, ତିନିଥର ଆପଣ ହନୁମାନଙ୍କ ନାମ ଉଚ୍ଚାରଣ କରିକି ଗାଡ଼ିରେ ଚାଲନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କାରଣ ଆପଣଙ୍କର ହଠାତ୍ କିଛି ସବୁ ଆକ୍ସିଡେଣ୍ଟ ଏଇସବୁ ହେଇଥାଏ, ଏଥିରୁ ଆପଣ ବଞ୍ଚିଯିବେ। ଏହା ସହିତ ଆପଣ ରେଗୁଲାର ବିଷ୍ଣୁ ଭଗବାନଙ୍କ ମନ୍ଦିରକୁ ଯାଆନ୍ତୁ। ଆପଣ ବି ଏମିତି ବି ବିଷ୍ଣୁ ଭଗବାନଙ୍କର ଭକ୍ତ ଥାଆନ୍ତି। ଆପଣଙ୍କ ପାଖରେ ଏକ ହଳଦିଆ କପଡ଼ା ରୁମାଲ ରଖନ୍ତୁ, ତା ଦେହରେ କେଶର କିଛି ରଖିକି ଆପଣ ପାଖରେ ରଖନ୍ତୁ, ଆପଣଙ୍କୁ ବହୁତ ଏନର୍ଜି ପ୍ରାପ୍ତି ହେବ। ଧନ୍ୟବାଦ।